ବ୍ରହ୍ମପୁର ଗୋଶାଣୀ ନୂଆଗାଁ ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ହୋଇଛି ଯେ ସେଠି ଜଣେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ମହିଳା ହେଉଛନ୍ତି ସୌଦାମିନୀ ରଥ। ସୌଦାମିନୀ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ ତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି। ଗୋଶାଣୀ ନୂଆଗାଁ ନୀଳକଣ୍ଠ ନଗରରେ ଏହି ଘଟଣା ଘଟିଛି। ଘରେ ଏକୁଟିଆ ଥିବା ସୌଦାମିନୀ କାହା ସହ ମୋବାଇଲରେ କଥା ହେଉଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ହସ୍ତଗତ ହୋଇଛି। ଘଟଣାସ୍ଥଳରେ ଗୋଶାଣୀ ନୂଆଗାଁ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନରେ ଛାନଭିନ କରିଛନ୍ତି, ତଦନ୍ତ କରିଛନ୍ତି।
ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10:40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, ଏମା ମରିଗଲି। ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ। ଆଉ ପହରଦିନ ଯାଇଥିଲେ, ସେ ସାର୍ଙ୍କ ସହିତ ଯାଇଥିଲେ। କାଲି ସେ ତାଙ୍କର CWC member ଜଣେ ଆସୁଥିଲେ, ତାଙ୍କ ସହିତ ସେ ଫେରି ରିଟର୍ଣ୍ଣ କରିଥିଲେ। ଫେରିଲା ବେଳେ ତାଙ୍କ ସହିତ ସେ ଖାଲି CWC member ହିଁ ଜଣେ ଥିଲେ ଗାଡ଼ି କାରରେ। ଏଇଟା ନିହାତି ଯେହେତୁ ସେ କଟ ଧରି ଆସିଥିଲା, ଏ ଚୋରି ଉଦ୍ଦେଶ୍ୟରେ ହିଁ ଆସିଥିଲା। ଆଉ ଯେଉଁ କୌଣସି ମାରିବା ଅସ୍ତ୍ର ଧରି, ଯେହେତୁ କଟର ଥିଲା, କଟ ମାନେ ଚୋରି କରିବା ଉଦ୍ଦେଶ୍ୟ। ଯେହେତୁ ସେ ଜାଣିଥିଲା କି ମ୍ୟାଡ଼ାମ୍ 3 ଦିନ ପରେ ଆସିବାର ଅଛି, ଆଉ ସେ ମ୍ୟାଡ଼ାମ୍ କାଲି ଭୁଲରେ ପଳେଇ ଆସିଛନ୍ତି, ଆଉ ସେଇଥିପାଇଁ ସେ ବୋଧେ ମୋତେ ଲାଗୁଛି ମାରିବା ପାଇଁ ହିଁ ଆସିଥିଲେ।
2011 ମସିହାରୁ ମୁଁ ତାଙ୍କୁ ଜାଣିଛି। ମୋର ପଡ଼ୋଶୀ ଥିଲେ, ବହୁତ ମେଳାପି ଥିଲେ। ଏଇଠି ସବୁ ଅସାମାଜିକ ଲୋକଙ୍କର ତ ସାମ୍ରାଜ୍ୟ ଚାଲିଛି। ଏଠି ଆମର ପୋଲିସର ନିଷ୍କ୍ରିୟତା ବି ଟିକେ ଟିକେ ରହୁଛି। କିନ୍ତୁ ଏବେ ଆସନ୍ତା ଦିନରେ ଆମର ଗାନ୍ଧୀନଗର ଏ ଭିତରେ ତ ବହୁତ ମାନେ ଚୋରି ହାରି ସବୁ ଚାଲିଛି। ଏଟାକୁ ଅଣଦେଖା କରିକି ଚାଲିଛନ୍ତି ପୋଲିସ, ଯେହେତୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ସୁରଜିତ ପଣ୍ଡା ରହିଛନ୍ତି ବରିଷ୍ଠ ସହଯୋଗୀ ବ୍ରହ୍ମପୁର ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ ଯେଉଁ ଜାଗାରେ ଆମେ ରହିଛୁ ଇଏ ହେଉଛି ନୀଳକଣ୍ଠ ନଗର ପ୍ରଥମ ଲାଇନ୍ ଗୋଶାଣୀ ନୂଆଗାଁ ଥାନା ଅଞ୍ଚଳର। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ସୌଦାମିନୀ ଯେତେବେଳେ ଘରେ ନଥିଲେ ସେତେବେଳେ ରାତି 10:40 ମିନିଟ୍ରେ ଫୋନ୍ରେ କାହା ସହିତ କଥା ହେବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଫୋନ୍ରେ ଯାହା ସହିତ କଥା ହେଉଥିଲେ ସେ ଚିତ୍କାର ଶୁଣିବା ପରେ ଖବରଟା ପ୍ରକଟ ହୋଇଥିଲା ଯେ କେହି ନା କେହି ଆକ୍ରମଣ କରିଛି। ଯେ କିନ୍ତୁ ଘଟଣାସ୍ଥଳରେ ଗୋଶାଣୀ ନୂଆଗାଁ ପୁଲିସ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ପହଞ୍ଚନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଯାହା ପୋଲିସ ପ୍ରାଥମିକରୁ ଆକଳନ କରିଛି ଯେ କିଏ ଲୁଟ୍ କରିବା ପାଇଁ ବୋଧ ହୁଏ ଘର ଭିତରେ ପ୍ରବେଶ କରିଥିଲେ, କାହିଁକି ସୌଦାମିନୀ 2 ଦିନ ହେଲା ନଥିଲେ ଏବଂ ଭୁବନେଶ୍ୱର ସେ ଯାଇଥିଲେ ଏବଂ ଯେତେବେଳେ ଭୁବନେଶ୍ୱରରୁ ଫେରିଲେ ବୋଧେ ହୁଏତ ସେ ଦୁର୍ବୃତ୍ତ ଜଣକ ଲୁଟ୍ କରିବା ପାଇଁ ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିବା ନେଇ ପଶିଥିଲେ। ତାପରେ ଯେତେବେଳେ ସୌଦାମିନୀ ଥିବା ଜାଣିଥିଲେ ସେ ହଠାତ୍ ଆକ୍ରମଣ କରିଥିଲେ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ଘରର ପରିବେଶ ରହିଛି, ଯେ ଏଠାରେ ସମସ୍ତେ ମ୍ରିୟମାଣ ହୋଇଛନ୍ତି, ଦୁଃଖ ମଧ୍ୟ ରହିଛନ୍ତି, କାହିଁକି ଘର ଭିତରେ ପଶି ଯେତେବେଳେ ବର୍ତ୍ତମାନ ପୁଅ ଯେତେବେଳେ ବାହାରେ ଥିଲେ ତାଙ୍କର ପୁଅ ମଧ୍ୟ ଘରେ ପହଞ୍ଚିଛନ୍ତି ଏବଂ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ, କାହିଁକି ଏକୁଟିଆ ଯେତେବେଳେ ଥିଲେ ସେତେବେଳେ କିଭଳି ଭାବେ ଘର ଭିତରେ ପଶି ପିଟି ପିଟି ହତ୍ୟା କରାଯାଇଛି। ଏ ଏକ ବଡ଼ ଦୁଃଖଦ ଘଟଣା କୁହାଯାଉଛି, କାହିଁକି ମହିଳା ଯେତେବେଳେ ଜଣେ ଥିଲେ କିଭଳି ଭାବେ ସେ ଜାଣିଲେ, ଘର ଭିତରେ ପଶିଲେ ଏବଂ ଆକୁ ହତ୍ୟା କଲେ। ଏ ଘଟଣାର ବର୍ତ୍ତମାନ ଟିକିନିଖି ପୁଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପଶିଲେ ଏବଂ କ'ଣ କାରଣ ରହିଛି ଏବଂ କାହିଁକି ଏଭଳି ଏକ ପରିସ୍ଥିତିରେ ହତ୍ୟା କରାଯାଇଛି। କାହିଁକି ଏଇଠି ପରିତାପର ବିଷୟ ଯେ ଘର ଭିତରେ ପଶି ମହିଳାଙ୍କୁ ହତ୍ୟା କରାଯାଉଛି। ନିଶ୍ଚିତ ରୂପେ ଏ ଦିଗକୁ ପୁଲିସ ଅଧିକ ଗୁରୁତ୍ୱ ନେଇଛି। କିନ୍ତୁ କୁହାଯାଉଛି ଯେ ସୌଦାମିନୀ 2 ଦିନ ତଳେ ଭୁବନେଶ୍ୱର ଯାଇଥିଲେ ଏବଂ ସେ ଯେତେବେଳେ ରିଟର୍ଣ୍ଣ ହୋଇଛନ୍ତି ବା ଯେତେବେଳେ ସେ ଯେତେବେଳେ ଫେରିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ତ ଏଇଠି
ସୁରଜିତ, ଯଦି ଆପଣ ଆମକୁ ସୂଚନା ଦେଇପାରିବେ, ଯେତେବେଳେ ସୌଦାମିନୀଙ୍କ ଉପରେ ଆକ୍ରମଣ ହେଲା, ଆପଣ ଯାହା କହୁଛନ୍ତି ଫୋନ୍ରେ ସେ କାହା ସହିତ କଥା ହେଉଥିଲେ, ସେମାନେ ଫୋନ୍ରେ ସେପଟୁ ଚିତ୍କାର ଶୁଣିଥିଲେ, ସନ୍ଦେହ ଉପୁଜିଥିଲା ସେମାନଙ୍କର, କିନ୍ତୁ ଯେଉଁ ଘରେ ସୌଦାମିନୀଙ୍କୁ ହତ୍ୟା କରାଯାଇଛି ସେ ଘରେ ଆଉ କେହି ନଥିଲେ କି? କୌଣସି CCTV camera ଘରେ ଇନଷ୍ଟଲ୍ କରାଯାଇଥିଲା କି, ଲଗାଯାଇଥିଲା କି? ପରିବାର ଲୋକେ ଏ ବାବଦରେ କ'ଣ କହିପାରୁଛନ୍ତି? କାହା ସହିତ କୌଣସି ପ୍ରକାର ଶତ୍ରୁତା ରହିଥିଲା କି? ବ୍ୟକ୍ତିଗତ କୁହନ୍ତୁ ବା ବୃତ୍ତିଗତ କୁହନ୍ତୁ, କିଛି ସେଭଳି ସୂଚନା ଆସିପାରୁଛି କି? କାହିଁକିନା ବହୁତ ବହୁତ ପ୍ରାଥମିକ ସ୍ତର ବର୍ତ୍ତମାନ, ଆତ୍ମୀୟ ସ୍ୱଜନ ପହଞ୍ଚୁଛନ୍ତି ଜଣକ ପରେ ଜଣେ, ଆମେ କାନ୍ଦ ବୋବାଳିରେ ଫାଟି ପଡୁଛି ସେ ଜାଗା ଆମେ ଦେଖୁଛନ୍ତି। ହୁଏତ ଆପଣଙ୍କୁ ଟିକେ କଷ୍ଟକର ହୋଇପାରେ ପୁରା ସୂଚନା ପାଇପାରିବା, କିନ୍ତୁ କିଛି ସୂଚନା ସାହି ପଡ଼ିଶାଙ୍କ ପାଖରୁ ମିଳିପାରୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ପଡ଼ୋଶୀଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସିଏ ବି କହିଥିଲେ ଯେ କେବଳ ଏକୁଟିଆ ସୌଦାମିନୀ ଘରେ ଥିଲେ, 2 ଦିନ ହେଲା ଭୁବନେଶ୍ୱର ଯାଇଥିଲେ ଏବଂ ରାତିରେ ସିଏ ଯେତେବେଳେ ଫେରିଛନ୍ତି ଏବଂ ଘର ଭିତରେ ମୋବାଇଲରେ କଥାବାର୍ତ୍ତା ହେଉଥିଲେ, ସେ ସମୟରେ ଚିତ୍କାର ଶୁଣିଲେ। ଏକଥା କହିଛନ୍ତି CWC ସଦସ୍ୟ ବା ସୌଦାମିନୀଙ୍କ ଯିଏ ସହଯୋଗୀ, ସିଏ ଏକଥା କହିଛନ୍ତି। ପଡ଼ୋଶୀ ଯାହା କହିଛନ୍ତି ଯେ ସୌଦାମିନୀ ଜଣେ ବହୁତ ଭଲ ମହିଳା ଥିଲେ ଏବଂ ଅଞ୍ଚଳରେ ତାଙ୍କର ସମସ୍ତ ସହିତ ସୁସମ୍ପର୍କ ରହିଥିଲା, କିନ୍ତୁ କାହିଁକି ଏବଂ କିଏ ଏଭଳି ପରିସ୍ଥିତିରେ ସିଏ ହତ୍ୟା କଲେ? ମୁଁ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ପୁଲିସ ଯେଉଁଭଳି ଭାବେ ପ୍ରାଥମିକ ତଦନ୍ତରୁ ଆକଳନ କରିଛି ଯେ ହୁଏତ 2 ଦିନ ହେଲା ଯେତେବେଳେ ସୌଦାମିନୀ ନଥିଲେ, ହୁଏତ କେହି ମଧ୍ୟ ଭିତରେ ପ୍ରବେଶ କରିବେ, ଲୁଟ୍ର ମାନେ ଶିକାର କରିବା ପାଇଁ, ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେଥିପାଇଁ ହୁଏତ ସୌଦାମିନୀ ଦେଖିକି କହିଲେ। କ'ଣ କହିବେ ଆଜ୍ଞା?
କଣ କହିବି, ମୋ ପିଲା ଘରେ ଆସିକି ମାରିଦେଇଛି।
ଆପଣ ଝିଅ?
ମୋ ଝିଅ ତା ପାଖରେ ଛାଇ ଫେରି ରହିଥିଲି। 8 ଦିନ ହେଲା ଏବେ ଭୁବନେଶ୍ୱର ପଳେଇଲି ବଡ଼ ବୋଉ ପାଖକୁ।
ଝିଅଙ୍କ ପାଖରେ ଘରେ ଆଉ କିଏ ଥିଲା?
କିଏ ନଥିଲା, ସିଏ ଏକୁଟିଆ ରହୁଥିଲା, ଏକୁଟିଆ ରହୁଥିଲା ସେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ସୌଦାମିନୀ।
ବିଲକୁଲ ସୁଜିତ, କିଛି ଆତ୍ମୀୟ ସ୍ୱଜନଙ୍କ ପ୍ରତିକ୍ରିୟା ଆସୁଛି। ସୌଦାମିନୀ ଘରେ ଏକୁଟିଆ ରହୁଥିଲେ ଏବଂ ତାରି ସୁଯୋଗ ନେଇ ହୁଏତ କେହି ଦୁର୍ବୃତ୍ତ ଆକ୍ରମଣ କରିଛି। ଯାହା କୁହାଯାଉଛି କି ଲୁଟ୍ ଉଦ୍ଦେଶ୍ୟରେ ହୁଏତ କେହି ଦୁର୍ବୃତ୍ତ ଘରେ ପଶିଥାଇପାରେ ଏବଂ ସୌଦାମିନୀଙ୍କୁ ଦେଖି ସେ ତାର ଯେଉଁ ପ୍ଲାନ୍ ରହିଥିଲା ସେ ପ୍ଲାନ୍ ତାର ହେଇପାରେ ନାହିଁ, ସଫଳ ହୋଇପାରିନଥିଲା। ହୁଏତ ସେଇ ରାଗରେ ସେ ସୌଦାମିନୀଙ୍କୁ ଆକ୍ରମଣ କରିଥାଇପାରେ ବୋଲି ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ୁଛି। ପୋଲିସର ତଦନ୍ତ ଏ ବାବଦରେ ଜାରି ରହିଛି।